ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ମାସ ଧରି, ଗତ ସପ୍ତାହ ଧରି ଆପଣମାନେ ସାବାଥ ସ୍କୁଲ ପାଠ ପଢୁଥିଲେ। ଆଜି ଆଉ ଥରେ ଆମଙ୍କ ତ୍ରାଣକର୍ତ୍ତା ଆମକୁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନଙ୍କ ସାବାଥ ସ୍କୁଲ ପାଠ ପଢିବା ପୂର୍ବେ ଆମେ ସମସ୍ତେ ପ୍ରାର୍ଥନା କରିବା। ଜୀବନ୍ତ ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ହଉ। ଗତ ଦିନ ସାରା, ସପ୍ତାହ ସାରା ଆମକୁ ଆଶୀର୍ବାଦ କରିଥିଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଯୋଉ ସାବାଥ ସ୍କୁଲ ପାଠ ପଢିବୁ, ଏଇ ଯୋଉ ସାବାଥ ସ୍କୁଲରେ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ହଉ, ଆଉ ଯୋଉ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ଅଛି, ଆମେନ୍। ଆସନ୍ତୁ ପ୍ରିୟ ବନ୍ଧୁମାନେ, ଆମମାନେ ଏଇ ସପ୍ତାହର ପାଠ ପଢିବା, ପାରିବାରିକ ସମ୍ପର୍କରେ ବିଶ୍ରାମ ଖୋଜିବା। ଗତ 5 ସପ୍ତାହ ଧରି ଆମେ ବିଶ୍ରାମ ବିଷୟ ଧରି ଆମେ ପଢୁଥିଲୁ, ଆଉ ଆଜିର ବିଷୟ ହେଉଛି ପାରିବାରିକ ସମ୍ପର୍କରେ ବିଶ୍ରାମ ଖୋଜିବା। ପାରିବାରିକ ସମ୍ପର୍କରେ ବିଶ୍ରାମ ଖୋଜିବା। ଆଉ ବିଶେଷ ବାକ୍ୟ ଏଇ ସପ୍ତାହର ଅଧ୍ୟୟନ ପାଇଁ ପଢନ୍ତୁ ଆଦି ପୁସ୍ତକ 34, ଏବ୍ରୀ ପୁସ୍ତକର 11 ଏବଂ 17ରୁ 22 ପର୍ଯ୍ୟନ୍ତ, ଦ୍ୱିତୀୟ ବିବରଣୀ 4ର 29, ପ୍ରଥମ ଯୋହନ 3:1 ଏବଂ 2, ଆଦି ପୁସ୍ତକ 39 ଏବଂ ଇଫିସୀୟ 6:1ରୁ 13। ଆଉ ସ୍ମରଣୀୟ ପଦ ହେଉଛି ଦ୍ୱିତୀୟ ପିତର 3:17 ଏବଂ 18। ଦ୍ୱିତୀୟ ପିତର 3:17 ଏବଂ 18। ଅତଏବ ହେ ପ୍ରିୟମାନେ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତି ପଡ଼ି ତୁମ୍ଭେମାନେ ମଧ୍ୟ ଆପଣାମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅତ, ବରଞ୍ଚ ଆମ୍ଭମାନଙ୍କର ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ବର୍ତ୍ତମାନ ଓ ଅନକାଳ ପର୍ଯ୍ୟନ୍ତ ଗୌରବ ତାହାଙ୍କର। ଦ୍ୱିତୀୟ ପିତର 13:3ର 17 ଏବଂ 18। ପ୍ରିୟ ବନ୍ଧୁମାନେ, ଏଇ ସପ୍ତାହ ସାରା ଆମେ ପଢିବା ଯୋସେଫଙ୍କ କାହାଣୀ। ଯୋସେଫ କିଏ ଥିଲେ, ତାଙ୍କର ବାପାଙ୍କ ନାମ କଣ, ସେ କୋଉ ପରିବାରରୁ ଆସିଲା ଏବଂ କୋଉ ପରିବାରରେ ପଶିଗଲା ଯୋଉ ପରିବାରରେ ସେ ଶାନ୍ତି ପାଇବା ପାଇଁ ଚାହୁଁଥିଲା। ଆମର ପାୱାର ପଏଣ୍ଟ ମାଧ୍ୟମରେ ଦେଖିବା ହେଲେ ପ୍ରଥମ ବିଷୟ ହେଉଛି, ଯେତେବେଳେ ଆପଣଙ୍କ ପରିବାର ସିଦ୍ଧ ନୁହେଁ, ଯେତେବେଳେ ଆପଣ କିଛି ନଥାଅ, ଆଉ ସେଇଠୁ ଆମେ ଆରମ୍ଭ କରୁ। ଯେତେବେଳେ ଆପଣ କେହି ନୁହଁ, ଆଉ ଯେତେବେଳେ ଆପଣ ସମ୍ପର୍କ ଅସୁବିଧାଜନକ ଅଟେ, ଆଉ ଯେତେବେଳେ ଆପଣ ନୂତନ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ପ୍ରଥମ ଦିନ ପାଠକୁ ଯିବା। ପ୍ରଥମ ଦିନ ପାଠ କଣ କହୁଛି? ଯେତେବେଳେ ଆମେ କେହି ନଥିଲୁ, ଯେତେବେଳେ ଆମ ଜୀବନରେ କୌଣସି ସମ୍ପର୍କ ନଥିଲା, ଯେତେବେଳେ ଆପଣଙ୍କ ପରିବାର ସମ୍ପର୍କ ପୂର୍ଣ୍ଣ ନୁହେଁ। ଆଦି ପୁସ୍ତକ 27ର 2, ଯାକୁବଙ୍କର ବୃଥା। ଏହି ଯୋସେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃମାନଙ୍କ ସହିତ ପଶୁପଳ ଚରାଉଥିଲା। ସେ ଆପଣା ପିତୃଭାର୍ଯ୍ୟା ବିଲ୍ହା ଓ ସିଲ୍ହାର ପୁତ୍ରମାନଙ୍କ ସଙ୍ଗୀ ବାଳକ ଥିଲା। ପୁଣି ଯୋସେଫ ସେହି ଭାଇମାନଙ୍କ କୁବ୍ୟବହାର ବାର୍ତ୍ତା ପିତା ନିକଟକୁ ଆଣୁଥିଲା। ପ୍ରିୟ ବନ୍ଧୁମାନେ, ମୋର ଦର୍ଶକ ବନ୍ଧୁମାନେ, ଆମେ ଗତ 5 ସପ୍ତାହ ଧରିକି ଆମେ ବିଶ୍ରାମ ବିଷୟ ଦେଖୁଥିଲୁ, ଆଉ ଆଜି ଆମେ ଦେଖୁଛୁ ଯୋସେଫଙ୍କ ବିଷୟରେ। ଅନେକ ବକ୍ତାମାନେ, ଅନେକ ମହାନ ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଯୋସେଫ ମଧ୍ୟ ମିଳିତ, ଯେ ପ୍ରକାର କି ଆବ୍ରାହମ, ଇସାକ, ଯାକୁବ ଏବଂ ଯାକୁବଙ୍କ ପୁତ୍ର ଯୋସେଫ। ଆମେ ଦେଖୁଛୁ 17 ବୟସରେ ଏ ଯୁବକର କି ପ୍ରକାର ଅଶାନ୍ତି ଘଟିଥିଲା, ତାଙ୍କ ପରିବାରରେ କି ପ୍ରକାର ଅଶାନ୍ତି ଘଟିଥିଲା। ଆମେ ସମସ୍ତେ ଜାଣିଅଛୁ ଯାକୁବଙ୍କର ଦୁଇଟା ସ୍ତ୍ରୀ ଥିଲେ ଏବଂ ଦୁଇଟି ଉପପତ୍ନୀ ଥିଲେ, ବିଲା ଏବଂ ତାର ଭଉଣୀ ଶିଲା, ଲିଆ ଓଡ଼ିଆ କହନ୍ତି ଏବଂ ବିଲ୍ହା କହନ୍ତି ଇଂଲିଶ। ଆଉ ତାଙ୍କରି ସହିତ ମିଳିମିଶି ସେ କଣ କରୁଥିଲା? ମେଷ ପାଳକ କାମ କରୁଥିଲା। ସେଇ ସମୟରେ ତାଙ୍କ ଭାଇମାନଙ୍କ କୁକର୍ମ ବା କୁବ୍ୟବହାର ଗୁଡାକୁ ସେ କଣ କରୁଥିଲା? ସେ ଆସିକି ପିତାଙ୍କ ନିକଟକୁ ଆଣି ପହଞ୍ଚାଉଥିଲା। ଯୋସେଫଙ୍କ ପରିବାର ପିଢି ଧରି ବିବାଦ ଦେଖିଥିଲା। ତାଙ୍କ ଜେଜେବାପାଙ୍କ ସମୟରେ ଅବ୍ରାହମଙ୍କ ସାରା ଏବଂ ହାଗର ମଧ୍ୟରେ ବିବାଦ ହୋଇଥିଲା। ଆମେ ଦେଖୁଛୁ ଯୋସେଫଙ୍କ ପରିବାରରେ, ଜାକୁବଙ୍କ ପରିବାରରେ, ଇସାକଙ୍କ ପରିବାରରେ ଏବଂ ଆବ୍ରାହମଙ୍କ ପରିବାରରେ ମଧ୍ୟ ପରିବାରରେ କୌଣସି ଗୋଟିଏ ନା ଗୋଟିଏ ସମସ୍ୟା ଆସୁଛି। ପ୍ରିୟ ବନ୍ଧୁମାନେ, ଏଇ ଯୋଉ ସମସ୍ୟା ବଂଶ ବଂଶ ଧରି, ପିଢି ପିଢି ଧରି ଆସୁଅଛି, ଏଇ ସମସ୍ୟା କାହିଁକି ଆସୁଛି? କାହିଁକି ନା ସେମାନେ ଈଶ୍ୱରଙ୍କ ପାଖରୁ ଟିକେ ଦୂରେଇ ଅଛନ୍ତି। ଇସାକ ଈଶାଙ୍କୁ ଅନୁଗ୍ରହ କଲେ, କିନ୍ତୁ ରେବେକା ଜାକୁବଙ୍କୁ ପ୍ରେମ କରୁଥିଲେ। ଜାକୁବ ଦୁଇ ଜଣ ମହିଳାଙ୍କୁ ବିବାହ କରିଥିଲେ, ଯେଉଁମାନେ ତାଙ୍କ ଜୀବନ ସାରା ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଚ୍ଛା, ଆମେ ଦେଖୁଅଛୁ ଯେତେବେଳେ ଗୋଟିଏ ପରିବାରରେ ଦୁଇଟା ପୁଅ ଅଛନ୍ତି, ସେମାନଙ୍କ ଭାବନା, ସେମାନଙ୍କ କର୍ତ୍ତବ୍ୟ କି ପ୍ରକାର ଥାଏ? ଗୋଟିଏ ପୁଅ ବାପାଙ୍କ ପରି ଥିଲେ, ଗୋଟିଏ ପୁଅ ମାଙ୍କ ପରି। ଗୋଟିଏ ପୁଅ ଯଦି ବାପାକୁ ଭଲ ପାଏ, ଆଉ ଗୋଟିଏ ପୁଅ ମାକୁ ଭଲ ପାଏ। ଯେତେବେଳେ କୌଣସି ପରିବାରରେ ଏଇ ପ୍ରକାର ଭାବନା ଆସେ, ପ୍ରିୟ ବନ୍ଧୁମାନେ, ସେଇ ପରିବାରରେ ସମସ୍ୟା ଆସେ, ସେଇ ପରିବାରରେ ଅଶାନ୍ତି ଆସେ। ଆପଣଙ୍କ ପରିବାରରେ ଆପଣଙ୍କର ପୁଅ ଝିଅ ମାନଙ୍କୁ ଆମମାନଙ୍କ ବାପା ମା ହିସାବରେ ସମସ୍ତଙ୍କୁ ସମାନ ଭାବେ ଦେଖିବାର ଆମର କର୍ତ୍ତବ୍ୟ। ପ୍ରିୟ ବନ୍ଧୁ, ପ୍ରିୟ ଦର୍ଶକ, ପ୍ରିୟ ଯୁବକ ଯୁବତୀ ମାନେ, ଆପଣମାନେ ବାପା ମା ଯଦି ନଥିଲେ, ବାପା କେବଳ ଥିଲେ ଆପଣ ଜନ୍ମ ହେଇପାରିବେ ନାହିଁ, କି ମା କେବଳ ଥିଲେ ଆପଣ ଜନ୍ମ ହେଇପାରିବେ ନାହିଁ। ଯେତେବେଳେ ବାପା ମା ମିଳିମିଶି ଅଛନ୍ତି, ସେତେବେଳେ ଆପଣଙ୍କର ସମାନ ପ୍ରେମ ଆସେ ଆଉ ଆପଣମାନେ ସମାନ ଦୁଇ ଜଣଙ୍କୁ ଦେଖିବେ। ଜାକୁବଙ୍କ ପରିବାରରେ ଆଉ ବିଶେଷ କରି ଇସାକଙ୍କ ପରିବାରରେ ଯେତେବେଳେ ଇସାକ ଈଶାକୁ ଭଲ ପାଉଥିଲା, ସେତେବେଳେ ରେବେକା ତାଙ୍କ ସାନ ପୁଅ ଜାକୁବଙ୍କୁ ଭଲ ପାଉଥିଲା। ଏଇ ଯୋଉ ଭଲ ପାଇବା ଯୋଗୁ ତାଙ୍କ ପରିବାରରେ ସମସ୍ୟା ଘଟିଲା। ବନ୍ଧୁ, ଆପଣଙ୍କ ପରିବାରରେ ଆପଣ କିପରି ଦେଖୁଛନ୍ତି, ଆପଣ କିପରି ବ୍ୟବହାର କରୁଛନ୍ତି, ଏଇ ବିଷୟ ଟିକେ ଆଲୋଚନା କରନ୍ତୁ। ଆପଣଙ୍କର ପୁଅ ଝିଅ ଆପଣଙ୍କର ସମ୍ପତ୍ତି, ଆପଣଙ୍କ ପରମେଶ୍ୱର ଦେଇଥିବା ବରଦାନ। ଯୋସେଫଙ୍କ ଭାଇମାନଙ୍କ ବିଷୟରେ ରୁବେନ ତାଙ୍କ ସାବତ ମା, ଯିହୁଦା ତାଙ୍କ ବୋହୂ ସହିତ ଶୋଇଥିଲେ ଏବଂ ସିମନ ଏବଂ ଲେବି ଏକ ଗାଁର ସମସ୍ତଙ୍କୁ ହତ୍ୟା କରିଥିଲେ। ଆଉ ଦେଖିବା, ଏଇଟା କେବଳ ଆବ୍ରାହମ ଜୀବନ ନାହିଁ। ଆବ୍ରାହମ ଜୀବନ କଣ ହେଲା? ହାଗାର ଏବଂ ସାରାଙ୍କ ନେଇ ବିବାଦ ଆସିଥିଲା। ଆଉ ଇସାକଙ୍କ ଜୀବନରେ ଈଶ ଏବଂ ଜାକୁବଙ୍କୁ ନେଇ ବିବାଦ ଆସିଥିଲା। ବର୍ତ୍ତମାନ ଜାକୁବଙ୍କ ଜୀବନରେ, ତାଙ୍କର ପୁଅମାନଙ୍କ ଜୀବନରେ ଅସୁବିଧା ଆସିଥିଲା। ରୁବେନ କଣ କଲା? ତାଙ୍କ ନିଜ ସାବତ ମାଙ୍କ ସହିତ ସେ କଣ କଲା? ଭୁଲ କାମ କଲା। ଠିକ ସେତିକି ନୁହେଁ, ତାର ଆଉ ଗୋଟିଏ ପୁଅ ଯିହୁଦା ତାଙ୍କର ବୋହୂ ସହିତ ତାଙ୍କେ କଣ କଲେ? ଶୋଇଥିଲେ। ଏବଂ ତାଙ୍କର ପୁଅ ଦୁଇଟା ସିମନ ଏବଂ ଲେବି, ଏମାନେ ଏତେ କ୍ରୋଧକାରୀ, ଏତେ କଣ କହିବେ କପଟିଆ ଲୋକମାନେ, ସେ ପୁରା ଗାଁର ଲୋକମାନଙ୍କୁ ସେମାନେ କଣ କଲେ? ହତ୍ୟା କଲେ। ପ୍ରିୟ ବନ୍ଧୁ, ପ୍ରତ୍ୟେକ ସମସ୍ୟାରେ ଏଇ ପ୍ରକାର ପୁଅ ଝିଅ ଅଛନ୍ତି। ପ୍ରତ୍ୟେକ ପରିବାରରେ ଏଇ ପ୍ରକାର ପୁଅ ଝିଅ ଅଛନ୍ତି। ପ୍ରତ୍ୟେକ ସମାଜରେ ଏଇ ପ୍ରକାର ପୁଅ ଝିଅ ଅଛନ୍ତି। ଯଦି ସେମାନେ ଈଶ୍ୱରଙ୍କ ପାଖକୁ ଦୂରେଇ ଗଲେ, ସେମାନେ ହଜିଯିବେ। ମୋର ପ୍ରିୟ ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ପଢି ତାଙ୍କରି ପଛରେ ଆମର ପୁଅ ଝିଅମାନଙ୍କୁ ଆମେ କଢାଇ ନେବା। ଯଦି ଆମେ ସେମାନଙ୍କୁ ନ କରିବା, ସେମାନେ ଜୀବନ ସାରା ଆମମାନଙ୍କୁ କଣ କରିବେ? ଈଶ୍ୱରଙ୍କ ଠାରୁ ଦୂରେଇ ରଖିବେ। ତଥାପି ଆବ୍ରାହାମ, ଇସ୍ରାଏଲ, ଇସାକ ଏବଂ ଜାକୁବଙ୍କ ବିଶ୍ରାମ ବାର ଥିଲେ। ତାଙ୍କ ଜୀବନରେ ଏ ପ୍ରକାର ଘଟିଥିଲେ ମଧ୍ୟ ପରମେଶ୍ୱର ସେମାନଙ୍କ ସହିତ ଥିଲେ। ସେମାନେ ସେମାନଙ୍କର ପାରିବାରିକ ସମସ୍ୟା ସହିତ ସଂଘର୍ଷ କରିଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ, ପ୍ରେମ ଏବଂ ବିଶ୍ୱସ୍ତ ବିଷୟରେ ଶିଖିଲେ। ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ଆଜି ମଧ୍ୟ ପ୍ରତ୍ୟେକ ପରିବାରରେ ଅସୁବିଧା ଅଛି, ପ୍ରତ୍ୟେକ ପରିବାରରେ ଦୁଃଖ କଷ୍ଟ ଅଛି, ପ୍ରତ୍ୟେକ ପରିବାରରେ ସମସ୍ୟା ଥିଲେ ମଧ୍ୟ ଆସନ୍ତୁ ଆମମାନେ ଈଶ୍ୱରଙ୍କ ପାଖକୁ ଯିବା। ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କୁ ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ, ତାଙ୍କର ଦୟା ଦ୍ଵାରା ଆମମାନଙ୍କୁ କଣ କରିବେ? ପୁରା ଆମମାନଙ୍କୁ ତାଙ୍କର ଲୋକ ଭାବେ ପରିଚୟ କରି ତାଙ୍କ ପାଖକୁ ନେବେ।
ଯେତେବେଳେ ଆପଣ କିଛି ନଥାଇ ଆରମ୍ଭ କର। ଆଉ ଥରେ ଆମେ ଜୋସେଫଙ୍କ ଜୀବନକୁ ଯିବା। ଯେତେବେଳେ ଜୋସେଫଙ୍କୁ ବିକ୍ରି କରାଗଲା, ତାପରେ ଏଇ 17 ବୟସ ଯୁବକର ବୟସରେ କଣ ହେଇଛି? ଯେତେବେଳେ ତାଙ୍କର କୌଣସି ପରିଚୟ ନଥିଲା, ସେଇ ସମୟରେ ଜୋସେଫଙ୍କ ଜୀବନରେ କଣ ହେଇଛି? ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କ ମଧ୍ୟ 17-18 ବୟସର ପିଲାମାନଙ୍କ ଭାବନା, ତାଙ୍କର ମନରେ କଣ କଣ ଚାଲେ ଆମେ ଜାଣିନୁ। କିନ୍ତୁ ଏଇ ଯେ 17 ବୟସ ଯୁବକର ଜୀବନରେ କଣ ଘଟିଛି, ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ଦ୍ୱିତୀୟ ବିବରଣୀ 4:29। ମାତ୍ର ସେଇ ସ୍ଥାନରୁ ଯେବେ ତୁମ୍ଭେମାନେ ସଦାପ୍ରଭୁ ଓ ତୁମ ପରମେଶ୍ୱରଙ୍କ ଅନ୍ୱେଷଣ କରିବ। ପ୍ରିୟ ବନ୍ଧୁମାନେ, ଆମେ ଯୋଉଠାରେ ଥିଲେ ମଧ୍ୟ, ଯୋଉ ସମସ୍ୟା ଥିଲେ ମଧ୍ୟ, ଯୋଉ ଦୁଃଖ କଷ୍ଟ ଦେଇ ପାରିଲେ ମଧ୍ୟ, ଯେତେବେଳେ ଆମେ ସଦାପ୍ରଭୁକୁ ଆମେ ପରମେଶ୍ୱର ଭାବେ ଅନ୍ୱେଷଣ କରିବା, ଖୋଜିବା, ହେଲେ ପ୍ରିୟ ବନ୍ଧୁ, ସେ ନିଶ୍ଚୟ ଆମକୁ ଆମ ପରିବାରରେ ଶାନ୍ତି ପ୍ରଦାନ କରିବେ। ପ୍ରିୟ ବନ୍ଧୁମାନେ, ତେବେ ଆପଣଙ୍କ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ପ୍ରିୟ ବନ୍ଧୁମାନେ, ପ୍ରିୟ ଯୁବକ ଯୁବତୀ ମାନେ, ପ୍ରିୟ ମା ବାପା ମାନେ, ଯୋଉ ଯୋଉ ପରିବାରରେ ଏଇ ସମସ୍ୟା ଅଛି, ପାରିବାରିକ ସମସ୍ୟା, ବିଶେଷ କରି ଯୁବକ ଯୁବତୀ ମାନଙ୍କ ସମସ୍ୟା, ଆଉ ବିଶେଷ କରି ପାରିବାରିକ ଯୋଉ ଅଶାନ୍ତି ରହିଛି, ଈଶ୍ୱରଙ୍କ ବାକ୍ୟ କହୁଛି, ଯେତେବେଳେ ଆମେ ତାକୁ ଅନ୍ୱେଷଣ କରିବା, ଯେତେବେଳେ ଆମେ ତାଙ୍କୁ ଅନ୍ତଃକରଣ ଡାକିବା, ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବା। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଯୁବକ ଯୁବତୀ ମାନେ, ଆଜି ଆମେ ଶିଖୁଛୁ, ଯେତେବେଳେ ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା, ଅନ୍ତଃକରଣ ସହିତ ତାଙ୍କୁ ଡାକିବା, ହେଲେ ତାଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ ଆମେ ପାଇବା। ଜୋସେଫ ଯାକୁବର ପ୍ରିୟ ପୁତ୍ର ଥିଲେ। କିଛି ସମୟ ପରେ ତାଙ୍କ ଭାଇମାନେ ତାଙ୍କୁ ଏତେ ଘୃଣା କଲେ ଯେ ସେମାନେ ଜୋସେଫଙ୍କୁ ମରୁ ବୋଲି ଚାହୁଁଥିଲେ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଗୋଟିଏ ପରିବାର ଭିତରେ ଜଣେ ଭାଇ ଅନ୍ୟ ଭାଇକୁ ମାରିବା ପାଇଁ ଚାହୁଁଛି, ଜଣେ ଭଉଣୀ ଅନ୍ୟ ଭଉଣୀକୁ ମାରିବା ପାଇଁ ଚାହୁଁଛି। ଗୋଟିଏ ପରିବାରରେ, ଆଉ ଖ୍ରୀଷ୍ଟୀୟ ପରିବାରରେ, ଆଉ ଈଶ୍ୱରଙ୍କ ଲୋକମାନଙ୍କ ପରିବାରରେ ଯେତେବେଳେ ଏଇ ପ୍ରକାର ଭାବନା ଆରମ୍ଭ ହୁଏ, ସେଇ ପରିବାରରେ କୌଣସି ଶାନ୍ତି ରହେ ନାହିଁ। ପ୍ରିୟ ବନ୍ଧୁମାନେ, ଜୋସେଫ ଭଲ ଲୋକ ଥିଲା, ଯାକୁବ ଭଲ ଲୋକ ଥିଲେ, ତାଙ୍କ ଭାଇମାନେ ଈଶ୍ୱରଙ୍କ ଲୋକମାନେ ଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା, ଭାଇମାନେ ତାଙ୍କର ନିଜର ଭାଇକୁ ଜୋସେଫଙ୍କୁ ବଧ କରିବା ପାଇଁ ଯାଉଥିଲେ। ଆଉ ଅନ୍ୟପଟ ଜୋସେଫ ଥିଲା ଯାକୁବଙ୍କର ପ୍ରିୟ ପୁତ୍ର। ଆଉ ବାଇବଲ କହେ, ତାଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଗୋଟେ ରଙ୍ଗ ବିରଙ୍ଗର ବସ୍ତ୍ର ଦେଲେ। It is called a robe of preference. ଯାହାକୁ ଭଲ ପାଆନ୍ତି ତାଙ୍କୁ ଏଇ ଯୋଉ ବସ୍ତ୍ର ଦିଅନ୍ତି। ହେଲେ ଏଇ ବସ୍ତ୍ର କଣ ହେଲା? ଘୃଣାର କାରଣ ହେଲା। ବନ୍ଧୁମାନେ, ଆଉ ବିଶେଷ କରି ମା ବାପାଙ୍କୁ, ଆପଣଙ୍କୁ ମାନଙ୍କୁ କୁହାଯାଉଛି ସାବାଥ ସ୍କୁଲ ମାଧ୍ୟମରୁ, କୌଣସି ପିଲାକୁ ମଧ୍ୟ ଅନ୍ୟ ପିଲାରୁ ଆପଣ ବେଶୀ ଦେଖନ୍ତୁ ନାହିଁ। କାହିଁକି ନା ସବୁ ପୁଅ ଝିଅ ଆପଣଙ୍କ ଦ୍ଵାରା ହିଁ ଜନ୍ମ ନେଇଛନ୍ତି, ଆପଣଙ୍କର ଦ୍ଵାରା ହିଁ ତାଙ୍କ ଜନ୍ମ ନେଇଛନ୍ତି। ଆପଣଙ୍କ ସମସ୍ତ ପ୍ରେମ ସମାନ ଦେବାକୁ ପଡିବ। ଯେତେବେଳେ ତାଙ୍କୁ 17 ବର୍ଷ ହୋଇଥିଲା, ଜୋସେଫଙ୍କୁ 17 ବର୍ଷ ହେଇଥିଲା, ତାଙ୍କ ଭାଇମାନେ ତାଙ୍କୁ ଦାସ ଭାବରେ ବିକ୍ରି କରିଥିଲେ। ଯୋଉ ଭାଇମାନେ ତାଙ୍କ ସହିତ ମିଳିମିଶି ଖାଇ ପିଇ ବସିଥିଲେ, ଯୋଉ ସମୟ ତାଙ୍କେ କଥାବାର୍ତ୍ତା କଲେ, ଆଜି ସେଇ ଭାଇମାନେ ତାଙ୍କୁ ବିକ୍ରି କରିବା ପାଇଁ ଏବଂ ବିକ୍ରି କଲେ। ସେ କେବଳ ମିଶର ଯାତ୍ରା ଆରମ୍ଭ କରୁଥିବା ବେଳେ ତାଙ୍କ ପରିବାରର ତମ୍ବୁ ଛୋଟ ହୋଇ ଦେଇଥିବାର ଦେଖିପାରିଲେ। ଦେଖନ୍ତୁ, କେତେ ବଢିଆ ବିଷୟ କହୁଛୁ। 17 ବର୍ଷ ପୁଅର, 17 ବର୍ଷ ବୟସର ଯୁବକ ତାଙ୍କ ଭାଇମାନଙ୍କୁ ଦେଖିବା ପାଇଁ କେତେ ଖୁସିରେ ଗଲା। ଯେତେବେଳେ ଭାଇମାନଙ୍କୁ ଭେଟିଲା, ଯେତେବେଳେ ଭାଇମାନଙ୍କୁ ଦେଖି କେତେ ତାଙ୍କ ଖୁସି ହେଲା, ସେଇ ସମୟରେ ତାଙ୍କେ ଜାଣିନଥିଲେ କି ଭାଇମାନଙ୍କ ଯୋଜନା କଣ। ଭାଇମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଣେ ଭାଇ କଣ କହିଲା? ନାଇଁ, ତାଙ୍କୁ ମାରିବା ନାହିଁ, ତାଙ୍କୁ କଣ କରିବା? ଗାତରେ ଫିଙ୍ଗିଦେବା। ଯେତେବେଳେ ତାଙ୍କୁ ଗାତରେ ଫିଙ୍ଗିଦେଲେ, କଣ ହେଲା? ଆଉ ଜଣେ ସେଇ ସମୟରେ ମିଦିୟ ଲୋକମାନେ ଆସିଥିଲେ, ସେମାନଙ୍କୁ ବିକ୍ରି କରିଦେଲେ। ଆଉ ଶେଷରେ ଜୋସେଫ, ଯିଏ କାନାନ ଦେଶ ଥିବାର ଥିଲା, ଯିଏ ବାପାଙ୍କର ପ୍ରେମ ପାଇବାର ଥିଲା, ସେ ମିଶର ଦେଶରେ କ୍ରୀତ ଦାସ ଭାବରେ ତାଙ୍କୁ ବିକ୍ରି କରାଗଲା। ପ୍ରିୟ ବନ୍ଧୁମାନେ, ସେ ଯୁବକ ମିଶର ଯାତ୍ରାକୁ ଆରମ୍ଭ କରୁଥିବା ସମୟରେ ଯେତେବେଳେ ତାଙ୍କେ ସେଇ ଓଟ ଉପରେ ବସିକି ଯାଉଛନ୍ତି, ସେଇ ସମୟ ତାଙ୍କେ ଦେଖିଲେ ଦୂର ଜାଗାରେ ତାଙ୍କ ତମ୍ବୁ, ତାଙ୍କ ବାପାଙ୍କ ଘର, ତାଙ୍କ ନିଜ ଘର, ତାଙ୍କ ଭାଇମାନେ, ତାଙ୍କ ଭଉଣୀମାନେ, ତାଙ୍କର ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯାଇପାରିବ ନାହିଁ, କାହିଁକି ନା ଏ ଜଣେ କ୍ରୀତ ଦାସ ଭାବେ ବିକ୍ରି କରାଯାଇଛନ୍ତି। ପ୍ରିୟ ବନ୍ଧୁମାନେ, ତଥାପି ସେ ତାଙ୍କ ପରିବାରର ଈଶ୍ୱରଙ୍କ ଉପରେ ଭରସା କରିବା ବିଷୟରେ ଶିକ୍ଷା କରିଥିବା କଥା ମନେ ପକାଇଲେ। ପ୍ରିୟ ବନ୍ଧୁମାନେ, ଆଜି ଆପଣଙ୍କ ପୁଅ ଝିଅ ମାନଙ୍କୁ ଆପଣ କି ପ୍ରକାର ଶିକ୍ଷା ଦଉଛନ୍ତି? ଯୋଉ ଯୁବକ 17 ବୟସର ବୟସ ଥିଲା ଆଉ ଯୋଉ ଶିକ୍ଷା ସେ ଘରେ ପାଇଥିଲା, ସେ କେବେ ମଧ୍ୟ ତା ଜୀବନ ସାରା ଭୁଲି ନାହାନ୍ତି। ମିଶର ଦେଶରେ ଗୋଟେ କ୍ରୀତଦାସ ଭାବେ ବିକ୍ରି ହେଇଥିଲେ ମଧ୍ୟ ସେ ଈଶ୍ୱରଙ୍କ ପ୍ରେମକୁ, ଈଶ୍ୱରଙ୍କ ଆଜ୍ଞାକୁ, ଈଶ୍ୱରଙ୍କର ଆଶୀର୍ବାଦକୁ ଭୁଲି ନଥିଲେ। ଆଜି ଅନେକ ଯୁବକ ଯୁବତୀ ମାନେ ଈଶ୍ୱରଙ୍କ ପାଖକୁ ଚାଲି ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ମୁଁ ଜଣେ ଦେଖିଲି ଗୋଟେ ପାଷ୍ଟର ଝିଅ, ଯେତେବେଳେ ସାବାତ ଚାଲୁଛି, ବିଶ୍ରାମ ଦିନ ଚାଲିଛି, ସେ ଝିଅ ଶୋଇଛି। ଘର ଏବଂ ମଣ୍ଡଳୀ ଘର ବହୁତ ଦୂର ନାହିଁ, ଜଷ୍ଟ ଗୋଟେ 10 ଫିଟ, 10 ପାଦ। ପ୍ରିୟ ବନ୍ଧୁମାନେ, ଆଜି ଆମର ପିଲାମାନଙ୍କୁ ଆମେ କି ପ୍ରକାର ଶିକ୍ଷା ଦେଉଛୁ? ସେ ହୃଦୟ ହରାଇଲେ ନାହିଁ। ଦୂରଦେଶ ଗଲେ ମଧ୍ୟ ସେ ହୃଦୟ ହରାଇଲେ ନାହିଁ। ସେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଭରସା କରିବାକୁ ଏବଂ ତାଙ୍କ ଇଚ୍ଛା ପାଳନ କରିବାକୁ ସ୍ଥିର କଲେ। ପ୍ରିୟ ବନ୍ଧୁମାନେ, ଯେତେବେଳେ କୌଣସି ଯୁବକ, ଯେତେବେଳେ କୌଣସି ଯୁବକ ଯୁବତୀ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ସ୍ଥିର କରେ, ତାଙ୍କ ପାଖରେ ସ୍ୱର୍ଗଦୂତଙ୍କ ଆଶୀର୍ବାଦ ରହେ। ତାଙ୍କୁ କେହି ମଧ୍ୟ କିଛି କରିପାରିବେ ନାହିଁ। ପ୍ରିୟ ବନ୍ଧୁମାନେ, ଯୋସେଫଙ୍କ ଜୀବନରେ ଠିକ ଏହି ଘଟଣା ଘଟିଥିଲା। ସେହି ମୁହୂର୍ତ୍ତରୁ ସେହି ନିଷ୍ପତ୍ତି ତାଙ୍କ ଜୀବନର ପ୍ରତ୍ୟେକ ପରବର୍ତ୍ତୀ ନିଷ୍ପତ୍ତିରେ ଆଗେଇ ନେଇଥିଲେ। ପ୍ରିୟ ବନ୍ଧୁମାନେ, ଆମେ ହୁଏତ ଘରେ ଈଶ୍ୱରଙ୍କ ବିଷୟରେ ଶିଖିଥାଉ, କିନ୍ତୁ ତାଙ୍କ ଉପରେ ବିଶ୍ୱାସ କରିବା ଏବଂ ବିଶ୍ୱସ୍ତ ବିଶ୍ୱାସ କରିବା ଏବଂ ବିଶ୍ୱସ୍ତ ରହିବା ଏକ ବ୍ୟକ୍ତିଗତ ନିଷ୍ପତ୍ତି। ପ୍ରିୟ ବନ୍ଧୁମାନେ, ମୋର ଯୁବକ ଯୁବତୀ ମାନେ, ବିଶେଷ କରି ସାବାତ ସ୍କୁଲ ପାଠ ପଢୁଛନ୍ତି, ଶୁଣୁଛନ୍ତି, ଆସନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ କହେ, 17 ବର୍ଷ ଯୁବକ, ଟିନ୍ ଏଜ୍, ଯେତେବେଳେ ତାଙ୍କେ ଭାବନ୍ତି ଯାହାକି ତାଙ୍କେ ଜାଣିଛନ୍ତି ଠିକ, ସେଇ ସମୟରେ ଯଦି ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ କଦାପି ଈଶ୍ୱରଙ୍କ ରାସ୍ତାରେ ରହିବା ପାଇଁ ସ୍ଥିର କରିବେ, ଈଶ୍ୱରଙ୍କର ପଥରେ ଚାଲିବା ପାଇଁ ତାଙ୍କେ ସ୍ଥିର କରିବେ। ମୋର ଯୁବକ ଆଉ ଯୁବତୀ, ଆସନ୍ତୁ ଆଗକୁ ଯିବା। ଆଜିର ପାଠ ଆମମାନଙ୍କୁ କଣ କହୁଛି? ଆଜିର ସାବାତ ସ୍କୁଲ ପାଠ ଆମମାନଙ୍କୁ କଣ ଶିକ୍ଷା ଦେଉଛି? ଯେତେବେଳେ ଆମେ କେହି ନଥାଉ। ଦ୍ୱିତୀୟ ବିଷୟ ହଉଛି, ଯେତେବେଳେ ଆମେ କେହି ନଥାଉ, we have no meaning of ourselves, we have no identity, କୌଣସି ପରିଚୟ ନାହିଁ, ସେଇ ସମୟରେ ଈଶ୍ୱରଙ୍କ ଆଶୀର୍ବାଦ ଆମ ଜୀବନରେ ଆମେ କି ପ୍ରକାର ଦେଖିବା? ଆଦି ପୁସ୍ତକ 27:36 କହେ, ଏଥିମଧ୍ୟରେ ସେହି ମିଦିୟନ ମାନଙ୍କ ମିଶର ଦେଶରେ ପୋତିଫର ନାମକ ଫରୁ ଭୃତ୍ୟ, ଅର୍ଥାତ୍ ରକ୍ଷକ ସେନାପତି କି ଯୋସେଫଙ୍କୁ ବିକ୍ରୟ କଲେ ନା। ଥରେ ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ଯେତେବେଳେ କୌଣସି ଲୋକ ଅନ୍ୟ କାହାକୁ ବିକ୍ରି କରାଯାଇଛନ୍ତି, ସେଇ ସମୟରେ ସେଇ ଯୋଉ ବିକ୍ରିତ ଲୋକର କୌଣସି ଚଏସ୍ ବା କୌଣସି ସୁଯୋଗ ନାହିଁ। ଯୋସେଫ ଯିଏକି ବାପାଙ୍କର ସର୍ବଶ୍ରେଷ୍ଠ ପୁଅ ଥିଲେ, ଆଜି ସେ କଣ ହେଇଛନ୍ତି? ଆଜି ସେ କଣ ହେଇଛନ୍ତି? ତା ବିକ୍ରି ହେଇଛନ୍ତି। ପ୍ରିୟ ବନ୍ଧୁମାନେ, ହି ସୋଲ୍ଡ। ପ୍ରିୟ ଯୁବକ ଯୁବତୀ ମାନେ, ଈଶ୍ୱର ଆଜି ଆମକୁ ଡାକୁଅଛନ୍ତି। ଈଶ୍ୱର ଆଜି ଆମକୁ କହୁଛନ୍ତି, ତମେ ଯୁଆଡେ ଗଲେ ମଧ୍ୟ ମୁଁ ତୁମ ସହିତ ରହିବି। ଯେ ପ୍ରକାର ମୁଁ ଯୋସେଫଙ୍କ ସହିତ ରହିଥିଲି, ଆଜି ମୁଁ ତମ ସହିତ ରହିବି। ଆଜି ମୁଁ ତୁମକୁ ଆଶୀର୍ବାଦ କରିବି। ଯେତେବେଳେ ଆମେ କେହି ନଥାଉ, ଯୋସେଫ ଆଉ ପ୍ରିୟ ନଥିଲେ, ସେ କେହି ନୁହନ୍ତି, ଜଣେ ଅଦୃଶ୍ୟ ଦାସ। ତାଙ୍କର ଆତ୍ମା ସମ୍ମାନ ସହଜରେ ହ୍ରାସ ପାଇଥାନ୍ତା। ଯୋସେଫଙ୍କ ଆତ୍ମା ସମ୍ମାନ ଅନ୍ୟମାନଙ୍କ ବିଷୟରେ ଯାହା ଭାବୁଥିଲା, ତାହା ଯୋସେଫଙ୍କୁ ତା ଉପରେ ନୁହେଁ, ବରଂ ଈଶ୍ୱରଙ୍କ ପ୍ରୀତି, ତାଙ୍କର ମୂଲ୍ୟ ଉପରେ ଆଧାରିତ ଥିଲା। ଈଶ୍ୱର ଆମକୁ କିପରି ଦେଖନ୍ତି? ପ୍ରିୟ ବନ୍ଧୁମାନେ, ଆଜି ଆମେ ଯୋଉ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯୋଉ ପରମେଶ୍ୱରଙ୍କୁ ଆମେ ବିଷୟରେ ଆମେ ଶିଖିଅଛୁ, ସେ ପରମେଶ୍ୱର ଆମେ ଯୋଉଠି ଥିଲେ ମଧ୍ୟ ଆମକୁ ଛାଡିବା ନାହିଁ। କିନ୍ତୁ ଗୋଟେ ପରିବାରରେ ଅଶାନ୍ତି ଆସିଲେ ହେଲେ ଆମେ କଣ କରିବା? ଗୋଟେ ଯୁବକ ଜୀବନରେ ଅଶାନ୍ତି ଆସିଲେ ଆମେ କଣ କରିବା? ଯୋଉ ଈଶ୍ୱରଙ୍କ ବିଷୟ ଆମେ ଶିଖିଛୁ, ଯୋଉ ଈଶ୍ୱରଙ୍କ ପାଇଁ ଆମେ ଶିଖୁଅଛୁ, ଆଉ ଯୋଉ ଈଶ୍ୱରଙ୍କ ବିଷୟ ଆମେ ଶିଖିବା, ସେ ଈଶ୍ୱରଙ୍କୁ ଆମେ ଛାଡିବା ନାହିଁ। ପ୍ରିୟ ଯୁବକ ଯୁବତୀ ମାନେ, ଅନେକ ଲୋକମାନେ ଖ୍ରୀଷ୍ଟୀୟ ପରିବାର ଜନ୍ମ ନେଇଅଛ, ଆଉ ଅନେକ ଲୋକମାନେ ଯୋଉ ପରିବାରରେ ଆପଣ ଜନ୍ମ ନେଇଥିଲେ ମଧ୍ୟ, ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ନିବେଦନ କରୁଅଛି, ଈଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ, ସେ ଆପଣଙ୍କୁ ଛାଡ଼ିବ ନାହିଁ। ଆପଣ ଯୋଉ ପ୍ରକାର ଅସୁବିଧା ଥିଲେ ମଧ୍ୟ ଈଶ୍ୱର ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ନିଶ୍ଚୟ ଆପଣଙ୍କୁ ରାସ୍ତା ଦେଖେଇବେ। ପ୍ରିୟ ଯୁବକ, ପ୍ରିୟ ଯୁବତୀ, ଆସନ୍ତୁ ଆମେ ଈଶ୍ୱରଙ୍କ ପାଖକୁ ଯିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଚିତ୍ରିତ ଚଷମା ସହିତ ଦେଖନ୍ତି। କେତେ ବଢିଆ କଥା କହୁଛୁ, ଅନୁଗ୍ରହରେ ଚିତ୍ରିତ ଚଷମା ସହିତ ଦେଖନ୍ତି। He sees us with the grace. He sees with the specs of grace. What a beautiful thought. କେତେ ସୁନ୍ଦର ଭାବନା। ଆମେ ଯୁଆଡେ ଗଲେ ମଧ୍ୟ ଆମର ପରମେଶ୍ୱରଙ୍କ ଚକ୍ଷୁ ଏତେ ପାୱାରଫୁଲ ଯେ ଆମେ ଯୁଆଡେ ଗଲେ ମଧ୍ୟ ସେ ଆମକୁ ଦେଖନ୍ତି। ଆପଣ କାନାନରେ ଥାଆନ୍ତୁ, ଆପଣ ମିଶର ଦେଶ ଥାଆନ୍ତୁ, ଆପଣ ବିକ୍ରିତ ଥାଆନ୍ତୁ, ଆପଣ କାହାର ପ୍ରିୟ ପୁତ୍ର ଥାଆନ୍ତୁ, ପରମେଶ୍ୱର ଆପଣଙ୍କୁ ଦେଖୁଅଛନ୍ତି, ଆପଣଙ୍କ ପରିବାରକୁ ଦେଖୁଛନ୍ତି, ଆପଣଙ୍କ ଦୁଃଖ କଷ୍ଟ ତାକୁ ଦେଖନ୍ତି। ସେ ବର୍ତ୍ତମାନ ଆମକୁ ଦେଖନ୍ତି ଯେପରି ତାଙ୍କ ସହିତ ସବୁଦିନ ବଞ୍ଚିବା। What a great thought. କେତେ ବଢିଆ ଭାବନା। ସେ ବର୍ତ୍ତମାନ ଆମକୁ ଦେଖନ୍ତି ଯେପରି ତାଙ୍କ ସହିତ ସବୁଦିନ ବଞ୍ଚିବା। He sees us as if we are already with him. ବଢିଆ ଭାବନା। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ସେ ମହାନ ପରମେଶ୍ୱର କହୁଛନ୍ତି, "I am seeing you." ମୁଁ ତମକୁ ଦେଖୁଅଛି, ତମେ କେବେ ହେଲେ ମୋ ନଜରରୁ ଦୂରରେ ନାହିଁ। What a great thought. ଆସନ୍ତୁ, ଆମେ ଯଦି କେହି ନଥିଲେ ମଧ୍ୟ, ଆମେ ଏ ପୃଥିବୀରେ କେହି ନଥିଲେ ମଧ୍ୟ, ଈଶ୍ୱର ଆମମାନଙ୍କୁ କଣ କରିବେ? ତାଙ୍କ ଚକ୍ଷୁରେ ତାଙ୍କ ନିଜର ପୁଅ ଝିଅ ଭାବେ ଗ୍ରହଣ କରୁଛନ୍ତି। ପ୍ରଥମ ଯୋହନ 3:1, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ଯିଶାଇୟ 23ର 43:1। ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହଉ, ଆଉ ଆମ୍ଭେମାନେ ତାହାଙ୍କୁ ହିଁ ଅଟୁ। What a beautiful thought, ପ୍ରିୟ ବନ୍ଧୁମାନେ। ପରମେଶ୍ୱର ଆଜି ଆପଣମାନଙ୍କୁ ନିଜର ସନ୍ତାନ ଭାବେ ଗ୍ରହଣ କରିଛନ୍ତି, ନିଜର ପୁଅ ନିଜର ଝିଅ ଭାବେ ଗ୍ରହଣ କରିଛନ୍ତି। ଆପଣ ସମାଜରେ କିଛି ନଥିଲେ ମଧ୍ୟ, ଆପଣଙ୍କ ପରିବାରରେ ଆପଣ କିଛି ନଥିଲେ ମଧ୍ୟ, ଆପଣଙ୍କୁ କେହି ଘୃଣା କଲେ ମଧ୍ୟ, କେହି ବିକ୍ରି କଲେ ମଧ୍ୟ, କେହି ତ ଆପଣଙ୍କୁ କ୍ରୀତଦାସ ଭାବେ ଗ୍ରହଣ କଲେ ମଧ୍ୟ, the Lord is willing to accept you as you are. ଆପଣ ଯେଇ ପ୍ରକାର ଥିଲେ ମଧ୍ୟ ପରମେଶ୍ୱର ଆପଣଙ୍କୁ ନିଜର ପୁଅ ଭାବେ, ନିଜର ଝିଅ ଭାବେ ଗ୍ରହଣ କରନ୍ତି। କାଲି ଜଣେ ଝିଅ ଫୋନ କରି କହୁଥିଲା, ଆଜ୍ଞା, ଆପଣ ମତେ ନିଜର ଝିଅ ଭାବେ ଗ୍ରହଣ କରନ୍ତୁ। ଝିଅକୁ ପଚାରିଲେ କଣ ହେଲା? ତାଙ୍କ ମା ତାକୁ ପ୍ରତ୍ୟେକ ଦିନ ଗାଲି ଦଉଛି, ତାକୁ ସ୍କୁଲ ପଠେଇ ନେଇ। ସେ ଯୋଗୁ ସେ ଝିଅ ଆଜ୍ଞା, ମତେ ଆଡପ୍ଟ କର ବୋଲି କହିଲା। ତ ପରମେଶ୍ୱର ମତେ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଚାହୁଁଛନ୍ତି। ପ୍ରିୟ ବନ୍ଧୁମାନେ, ଆମେ ସମସ୍ତଙ୍କୁ ଚାହୁଁଛନ୍ତି। ଆମେ କେହି ନଥାଉ, ସେଇ ସମୟରେ ଆମର ପରମେଶ୍ୱର ଆମର ସହିତ ରହନ୍ତି। ଯେତେବେଳେ ଆମର କୌଣସି ପରିଚୟ ନଥାଏ, ଆମ ପରମେଶ୍ୱର ଆମର ସହିତ ରହନ୍ତି। ଯେତେବେଳେ ଆମେ କୌଣସି ଜିନିଷ ଦୂରେଇ ଚାଲି ଯାଉ, ପରମେଶ୍ୱର ଆମ ସହିତ ରହନ୍ତି। ଯେତେବେଳେ ଆପଣଙ୍କର ସମ୍ପର୍କ ଅସୁବିଧାରେ ପଡିଛି, ଯୋସେଫଙ୍କ ଜୀବନରେ ଗୋଟିଏ ସମ୍ପର୍କ ପରେ ଅନ୍ୟ ସମ୍ପର୍କ, ଆଉ ଗୋଟିଏ ସମ୍ପର୍କ ଗଢିବା ସମୟରେ ଆଉ ଅନ୍ୟ ସମ୍ପର୍କରେ ଅସୁବିଧା ଆସିଯାଏ। ଆମେ ଦେଖୁ ଯୋସେଫଙ୍କ ଜୀବନରେ the highs and lows of life, ଜୀବନର ଉତ୍ଥାନ ଏବଂ ପତନ। ଜୀବନର ଅନେକ ସମୟରେ ଏଇ ପ୍ରକାର ଘଟଣା ଘଟିଥାଏ। ଯେତେବେଳେ ସେ ପୋତିଫରକୁ ବିକ୍ରି କରାଗଲା, ପୋତିଫର ଯେତେବେଳେ ତା ବିଶ୍ୱାସ, ସେ କଣ କଲା? ପୋତିଫର ବିଶ୍ୱାସକୁ ଜିତି ପାରିଲା ଆଉ ପୋତିଫର ସବୁ କିଛି ତାର ଆୟତରେ ଆସିଲା। ସେଇ ସମୟରେ ଶୈତାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କଲା। କି ପ୍ରକାରେ? ପୋତିଫରଙ୍କ ସ୍ତ୍ରୀଙ୍କ ଦ୍ଵାରା। ଆଦି ପୁସ୍ତକ 39:9। ଏ ଗୃହଠାରେ ମୋ ଠାରୁ କେହି ନାହିଁ, ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏଥି ନିମନ୍ତେ କେବଳ ତୁମ୍ଭ ଛଡା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏହି ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ପ୍ରିୟ ବନ୍ଧୁମାନେ, ଯୋସେଫଙ୍କ ଜୀବନରେ ବାଇବଲ କହେ, ଯେତେବେଳେ ଯୋସେଫ ପୋତିଫରଙ୍କ ଗୃହରେ କାମ କରୁଛନ୍ତି, ସବୁ କିଛି ତାଙ୍କ ହସ୍ତରେ ସମର୍ପିତ କରାଗଲା। କାହିଁକି ନା ଯୋସେଫଙ୍କ ବାଇବଲ କହେ, ସେ ଯୋଉ ଯୋଉ କାର୍ଯ୍ୟ କଲା, ସବୁଥିରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। ତାଙ୍କେ ଯୋଉ ସବୁ କାମ କରୁଥିଲେ, ପ୍ରତ୍ୟେକ କାର୍ଯ୍ୟରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। The Lord was with Joseph.
ପ୍ରିୟ ଯୁବକ ଏବଂ ଯୁବତୀ, ପ୍ରିୟ ବାପା ଓ ମା, ଏଇ ସାବାଥ ସ୍କୁଲ ମାଧ୍ୟମରେ ଆମେ ଶିଖୁଅଛୁ, ଆମେ ଯୋଉ ଅସୁବିଧା ଦେଇ ପାର ହେଲେ ମଧ୍ୟ ଯେତେବେଳେ ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା, ଯେତେବେଳେ ଆମେ ଈଶ୍ୱରଙ୍କର ପାଦ ଧରିବା, ଯେତେବେଳେ ଆମେ ଈଶ୍ୱରଙ୍କୁ ପାଖରେ ରଖିବା, ତାଙ୍କର ବାକ୍ୟକୁ ମାନିବା, ଆମ ଯୋଉଠି ଥିଲେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ ଆମ ସହିତ ରହିବ। କିନ୍ତୁ ତାରି ସହିତ ଶୈତାନ ମଧ୍ୟ ଆମ ପଛରେ ଲାଗିଥିବ। ଏବଂ ଯୋସେଫଙ୍କ ଜୀବନରେ ଆମେ ଦେଖୁଛୁ, ସେ ଶୈତାନ ପୋତିଫାରଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ଆସିଲା। ଈଶ୍ୱର ଯୋସେଫଙ୍କୁ ଆଶୀର୍ବାଦ କଲେ, ତେଣୁ ସେ ପୋତିଫରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। କିଛି ସମୟ ପରେ ସେ ତାଙ୍କ ମାଲିକଙ୍କ ସମସ୍ତ ସମ୍ପତ୍ତି ତଦାରଖ କରୁଥିଲେ। ସବୁ କିଛି ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଯୋସେଫ ଏବଂ ତାଙ୍କ ମୁନିବଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଗଲା। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ପ୍ରିୟ ବନ୍ଧୁମାନେ, ଆମ ଜୀବନରେ ଠିକ ଏଇ ପ୍ରକାର ଥାଏ। ଆମ ଜୀବନରେ ଠିକ ଏଇ ପ୍ରକାର ଥାଏ। କେବେ କେବେ ଆମେ ହତାଶ ହେଇଥାଉ, କେତେବେଳେ ଆମେ ଦୁଃଖ ପାଇଥାଉ। କିନ୍ତୁ ହେ ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟକୁ ଆମେ ଯେତେବେଳେ ନ ଛାଡ଼ିବା, ଈଶ୍ୱରଙ୍କ ଆଦେଶକୁ ଆମେ ନ ଛାଡ଼ିବା, ଈଶ୍ୱରଙ୍କୁ ଆମେ ଅନୁସନ୍ଧାନ କରିବା, ଈଶ୍ୱର ଆମକୁ ଛାଡ଼ିବ ନାହିଁ। ପୋତିଫରଙ୍କ ପତ୍ନୀ ସେ ଯାହା ଚାହୁଁଥିଲା ତାହା ପାଇବାକୁ ଚାହୁଁଥିଲା ଏବଂ ସେ ଯୋସେଫଙ୍କୁ ଚାହୁଁଥିଲା। ଯଦି ଯୋସେଫ ତାଙ୍କ ଲୋଭକୁ ସନ୍ତୁଷ୍ଟ ନ କରନ୍ତି, ତେବେ ସେ ବଡ ଅସୁବିଧାରେ ପଡିଥା ପାରନ୍ତି। ସେ ସର୍ବଦା ସେ ଶିଖିଥିବା ବାଇବଲ ନୀତି ଗୁଡ଼ିକୁ ପ୍ରୟୋଗ କରୁଥିଲେ। ଏଠି ଗୋଟେ ବିଷୟ, ଯାହା ଆମେ ଈଶ୍ୱରଙ୍କ ବାକ୍ୟରେ ଶିଖୁଅଛୁ, ଯେତେବେଳେ ସେଇ ନୀତି ଗୁଡାକ ଆମେ ପ୍ରୟୋଗ କରିବା, ବ୍ୟବହାର କରିବା, ପ୍ରିୟ ବନ୍ଧୁମାନେ, ଯୁବକ ଯୁବତୀ ମାନେ, ଆମେ ନିଶ୍ଚୟ ଲାଭ କରିବା। What we have learned in our childhood about the word of God must stay with us. ଯାହା ଆମେ ପିଲାଠାରୁ ଈଶ୍ୱରଙ୍କୁ ବି ଶିଖୁଅଛୁ, ଯଦି ତାହା ଆମ ଜୀବନରେ ରହିବ, ହେଲେ ଆମେ ନିଶ୍ଚୟ କଣ କରିବା? ପାପରୁ, କଷ୍ଟରୁ, ଦୁଃଖରୁ ଏବଂ କୌଣସି ଲାଭରୁ ମଧ୍ୟ ନ ପଡି ଆମେ ଜୟଲାଭ କରିବା। ଈଶ୍ୱର ସର୍ବଦା ପ୍ରଥମେ ଥିଲେ। ପ୍ରିୟ ବନ୍ଧୁମାନେ, ପ୍ରିୟ ଯୁବକ ଯୁବତୀ ମାନେ, ଆପଣଙ୍କ ଜୀବନରେ ସଦା ସର୍ବଦା ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ କେହି ନିଅନ୍ତି, ତାହାଙ୍କୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ। ଯଦି ଆମେ ଈଶ୍ୱରଙ୍କ ଗୋଟିଏ ଆଦେଶକୁ ଉଲ୍ଲଂଘନ କରିବା, we have to be always conscious. ସବୁ ସମୟରେ ଆମେ ଜ୍ଞାତ ରହିବା କି ମୋ କାମ ଦ୍ଵାରା, ମୋ କାର୍ଯ୍ୟ ଦ୍ଵାରା କଣ ହେଇପାରିବ, କଣ ମୁଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବି କି? ମୋ ଈଶ୍ୱରଙ୍କ ଜୀବନରେ ଅନେକ ଅସୁବିଧା ଆସିଥିଲା, କିନ୍ତୁ ସେଇ ଯୁବକ ଈଶ୍ୱରଙ୍କୁ ଛାଡି ନଥିଲେ, ଈଶ୍ୱରଙ୍କୁ ଛାଡି ନଥିଲେ। ଆସନ୍ତୁ, ଯେତେବେଳେ ଆପଣ ନୂତନ ଆହ୍ୱାନରେ ସମ୍ମୁଖୀନ ହଉଛନ୍ତି, ଯେତେବେଳେ ଆପଣ ନୂତନ ସମସ୍ୟାରେ ସମ୍ମୁଖୀନ ହଉଛନ୍ତି, ଆଦି ପୁସ୍ତକ 39:22। ତହିଁରେ ସେହି କାରାରକ୍ଷକ ବନ୍ଦିଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳ ବାର୍ତ୍ତା କର୍ତ୍ତା ସେ ହେଲେ। ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ଯେତେବେଳେ ଯୋସେଫ ପୋତିଫାର ଗୃହରେ ଥିଲେ, ପୋତିଫର ସବୁ କିଛି ଯୋସେଫଙ୍କ ହସ୍ତରେ ଦେଇଥିଲେ। ଆଉ ଯେତେବେଳେ ସେଠି ସମସ୍ୟା ଆସିଲା, ଯେତେବେଳେ ପୋତିଫର ସ୍ତ୍ରୀ ତାଙ୍କ ଉପରେ ଦୋଷ ଲଗେଇଲେ, ଆଉ ଥରେ ଈଶ୍ୱରଙ୍କ ବାକ୍ୟ କହେ ତାଙ୍କୁ ବନ୍ଦୀ ଘରକୁ ଫିଙ୍ଗାଗଲା। ତାଙ୍କେ ଫିଙ୍ଗିଗଲେ, ଜଷ୍ଟ ଥ୍ରୋନ୍, କୌଣସି ପରିଚୟ ନଥିଲା। କିନ୍ତୁ ସେଇଠାରେ ମଧ୍ୟ ଯେତେବେଳେ ଯୋସେଫଙ୍କ ଜୀବନରେ ଆମଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଆଶୀର୍ବାଦ ପଡିଲା, ସେଇ ଜେଲରେ ମଧ୍ୟ ଯୋସେଫଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ଦେଖିଥିଲେ। ବନ୍ଦୀ ଘରେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ସିଏ ଦେଖିଥିଲେ। ପ୍ରିୟ ବନ୍ଧୁ, ପ୍ରିୟ ଯୁବକ ଯୁବତୀ, ଆଜି ମୁଁ ଆପଣଙ୍କୁ ନିବେଦନ କରୁ, what is your purpose in life? ଆପଣଙ୍କ ଜୀବନରେ କଣ ବଡ ଜିନିଷ, ଯୋଉ ଜିନିଷ ଆପଣମାନଙ୍କୁ ଈଶ୍ୱରଙ୍କ ପାଖରେ ରଖିପାରେ? ଆପଣଙ୍କ ଜୀବନରେ କୋଉ ଜିନିଷ ବଡ ଯାହାକି ଆପଣଙ୍କୁ ଆଗକୁ ନେଇପାରେ? ଯୋସେଫ ଯୋଉଠି ଥିଲେ ମଧ୍ୟ ସେ ଈଶ୍ୱରଙ୍କୁ ଛାଡି ନାହାନ୍ତି। ପୋତିଫର ଯୋସେଫଙ୍କୁ ହତ୍ୟା କରି ପାରିଥାନ୍ତେ, କିନ୍ତୁ ସେ ଏହା ବଦଳରେ ତାଙ୍କୁ କାରାଗାରରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ବୋଧ ହୁଏ ସେ ତାଙ୍କ ପତ୍ନୀଙ୍କ ମିଛକୁ ବିଶ୍ୱାସ କରିନଥିଲେ। ଏଇ ପ୍ରଶ୍ନ ମୁଁ ମୋର ପ୍ରଫେସରକୁ ମଧ୍ୟ ପଚାରିଛି, ଯେତେବେଳେ ସେଇ ସମୟରେ ଏଇ ପ୍ରକାର ବଡ ଦୁଷ୍ଟକୁ ତାଙ୍କୁ ହତ୍ୟା କରିଥିଲା, କିନ୍ତୁ କାହିଁକି ପୋତିଫାର ଜୋସେଫଙ୍କୁ ନେଇକି କାରାଗାର ରଖିଲେ? ଏଇ ପ୍ରଶ୍ନ ମୁଁ ପଚାରିଥିଲି, ମୁଁ କଲେଜରେ ପଢୁଥିଲି। ଲେଖା ହେଇଛି, ବୋଧ ହୁଏ ସେ ତାଙ୍କ ପତ୍ନୀଙ୍କ ମିଛକୁ ବିଶ୍ୱାସ କରିନଥିଲେ। ଦ୍ୱିତୀୟରେ, ଏଇ ଯୋଉ ଯୁବକ ଏତେ ବିଶ୍ୱାସରେ କାମ କରୁଅଛି, ସିଏ କଣ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଏ ପ୍ରକାର ଦୋଷ କରିପାରିବ? God works miracle. ସେଠାରେ ଜୋସେଫ ତଥାପି ଈଶ୍ୱରଙ୍କ ଉପରେ ଭରସା କଲେ। ତାଙ୍କେ ଜାଣିଛନ୍ତି ତାଙ୍କ ଜୀବନ କଣ ହେଇପାରେ, ତାଙ୍କ ଜୀବନ କଣ ହେଇପାରେ, କିନ୍ତୁ କଣ କଲେ? କେବଳ ଈଶ୍ୱରଙ୍କ ଉପରେ ନିର୍ଭର କଲେ, ନୀତି ପ୍ରୟୋଗ କଲେ। ଖୁବ ଶୀଘ୍ର ସମସ୍ତ ବନ୍ଦୀମାନେ ତାଙ୍କ ଅଧୀନରେ ଥିଲେ। କାରାଗାରରେ ସମ୍ପର୍କ ସହଜ ନଥିଲା, କିନ୍ତୁ ଜୋସେଫ ସମସ୍ତଙ୍କ ଯତ୍ନ ନେଇଥିଲେ। ସେ ସଙ୍ଗେ ସଙ୍ଗେ ଦେଖିଲେ ଦୁଇ ଜଣ ବନ୍ଦୀ ଅତ୍ୟନ୍ତ ଅସନ୍ତୁଷ୍ଟ, ପାନ ପାତ୍ରବାହକ ଓ ସୁପକାର। ସେ ମଧ୍ୟ ଏହାର ସୁଯୋଗ ନେଇ ସୁପକାରଙ୍କୁ ସାହାଯ୍ୟ ମାଗିଥିଲେ। ଯେତେବେଳେ ଏ ଦୁଇ ବ୍ୟକ୍ତି ପାନ ପାତ୍ରକ ଏବଂ ସୁପକାରଙ୍କର ସ୍ୱପ୍ନରେ ପାଇଲା ପରେ ତାଙ୍କ ଦୁଃଖିତ ଥିଲେ, ସେଇ ସମୟରେ ସ୍ୱପ୍ନର ଅର୍ଥ କହିଲା ପରେ ସୁପକାରକ ତାଙ୍କୁ କହିଥିଲେ, ଭାଇ, ତୁମେ ନିଶ୍ଚୟ ସୁଯୋଗ ପାଇବ, ଆଉ ଥରେ ତମେ ନିଶ୍ଚୟ ରାଜାଙ୍କ ଦରବାରରେ କାର୍ଯ୍ୟ କରିବ। ସେଇ ସମୟରେ ମତେ ଦୟାକରି ମନେ ରଖ। ପରମେଶ୍ୱର କାହାରି ଦ୍ଵାରା କି ପ୍ରକାର କରନ୍ତି ଆମେ ଜାଣୁ। ପ୍ରିୟ ବନ୍ଧୁମାନେ, ଜୋସେଫଙ୍କ ଜୀବନରେ ଏଇ ଯୋଉ ସୁପକାରକୁ ବ୍ୟବହାର କରି ଈଶ୍ୱର କାର୍ଯ୍ୟ କରିଥିଲେ। ଆମେ ଏକ ମହାଜାଗତିକ ଦ୍ୱନ୍ଦ୍ୱରେ ବାସ କରୁଛୁ। ଶୟତାନ ଈଶ୍ୱର ଏବଂ ଆମର ପଡ଼ୋଶୀ ମାନଙ୍କ ସହିତ ଆମର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରୁଛି। ଯେତେବେଳେ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କ ଜଟିଳ ହୁଏ, ସେତେବେଳେ ଆମେ ଈଶ୍ୱରଙ୍କୁ ଆହୁରି ଅଧିକ ଜାବୁଡ଼ି ଧରିବା ଆବଶ୍ୟକ। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଆମେ ଯୋଉ ରହୁଛୁ, ଆମ ଜୀବନରେ, ଆମ ପାରିବାରିକ ଜୀବନରେ, ଆମ ପୁଅ ଝିଅମାନଙ୍କ ଜୀବନରେ ଅନେକ ସମସ୍ୟା ଅଛି। The beauty is when you face difficulty, go and hold on to God. ଯେତେବେଳେ ଆପଣଙ୍କ ଜୀବନରେ ସମସ୍ୟା ଆସେ, ବାପା ମା ଭାଇ ଭଉଣୀ ଯେତେବେଳେ ତାଙ୍କେ ମଧ୍ୟ ଯଦି ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଯଦି ବା କେହି କରନ୍ତି, ପ୍ରିୟ ବନ୍ଧୁମାନେ, ଯେତେ ବଡ ସମସ୍ୟା ସେତିକି ଆମେ ଈଶ୍ୱରଙ୍କୁ ଜାବୁଡ଼ି ଧରିବା। ଏହା ହଉଛି ଈଶ୍ୱରଙ୍କର ବାକ୍ୟ। This is the word of God. It gives you courage. ଆମେ ସହାନୁଭୂତି ଏବଂ କୋମଳତା ଦ୍ୱାରା ସୌନ୍ଦର୍ଯ୍ୟ ପ୍ରାପ୍ତ ଘର ହେଉଛି ଏକ ସ୍ଥାନ ଯେଉଁଠାରେ ଦୂତମାନେ ପରିଦର୍ଶନ କରିବାକୁ ଭଲ ପାଆନ୍ତି। ପ୍ରିୟ ବନ୍ଧୁମାନେ, ଆଜି ବିଶେଷ କରି ଯୋଉ ପରିବାରରେ ଅଶାନ୍ତି ଆରମ୍ଭ ହୁଏ, ସେଇ ପରିବାର ବିଷୟରେ କହୁଛୁ। ଯଦି ଆପଣଙ୍କ ପରିବାରରେ କୌଣସି ଅଶାନ୍ତି ଅଛି, ହେଲେ ଈଶ୍ୱରଙ୍କ ଦୂତମାନେ ପ୍ରବେଶ କରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ପରିବାରରେ ସେ ଶାନ୍ତି ଅଛି, କୋମଳତା ଅଛି, ସହାନୁଭୂତି ଅଛି, ପ୍ରେମ ଅଛି, ସେଇ ପରିବାରରେ ଈଶ୍ୱରଙ୍କର ଦୂତମାନେ ଆସି ରହିବେ। ଏକ ସ୍ଥାନ ଯେଉଁଠାରେ ଦୂତମାନେ ପରିଦର୍ଶନ କରିବାକୁ ଭଲ ପାଆନ୍ତି ଏବଂ ଈଶ୍ୱର ଯେଉଁଠାରେ ଈଶ୍ୱରଙ୍କ ଗୌରବତାନ୍ୱିତ ହୁଅନ୍ତି। The Lord is glorified because of our home atmosphere. ଗୃହର ପରିବେଶ ଦେଖିରି ପରମେଶ୍ୱରଙ୍କର ଗୌରବାନ୍ୱିତ ହୁଏ। ପ୍ରିୟ ବନ୍ଧୁ, ଯୁବକ ଯୁବତୀ ମାନେ, ମା ବାପା ମାନେ, ଆଜି ସାବତ ସ୍କୁଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ଚାହୁଁଛି, ଯଦି ଆପଣଙ୍କ ପରିବାରରେ କୌଣସି ଜିନିଷ ଅଛି ଯାହାକି ଅଶାନ୍ତି କରୁଅଛି, ଯଦି କୌଣସି ଜିନିଷ ଅଛି ଆପଣଙ୍କୁ ଦୁଃଖ ଦେଉଅଛି, ଆସନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟକୁ ଆମେ ଗ୍ରହଣ କରିବା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଚାଲିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଖୋଜିବା। ସେ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ପିଲାଦିନ ଏବଂ ଯୌବନ କାଳରେ ଯତ୍ନର ସହ ଯୋଗାଯାଇଥିବା ଖ୍ରୀଷ୍ଟିଆନ ଘରର ପ୍ରଭାବ ହେଉଛି ଦୁନିଆର ଦୁର୍ନୀତିର ସୁରକ୍ଷା, ସୁରକ୍ଷିତ ସୁରକ୍ଷା। If you want to protect your child from the corruption of this world, ଯଦି ଆପଣଙ୍କ ପୁଅ ଝିଅ ମାନଙ୍କୁ ଏଇ ଯୋଉ ଜଗତର ଦୁର୍ନୀତି ଦ୍ଵାରା ନ ପଡୁ ବୋଲି ଚାହୁଁଛନ୍ତି, ପ୍ରିୟ ବନ୍ଧୁମାନେ, ଆପଣ ସମାଜକୁ, ଆପଣଙ୍କ ପରିବାରକୁ ସଜାଇ ରଖନ୍ତୁ। ଗୋଟେ ମହାନ ପ୍ରଚାର କହିଥିଲା, ଯଦି କୌଣସି ଘରେ ଈଶ୍ୱରଙ୍କ ବାକ୍ୟ ଅଛି, ଯଦି ପ୍ରତ୍ୟେକ ଘରେ ଈଶ୍ୱରଙ୍କ ବାକ୍ୟ ଅଛି, ଯଦି ପ୍ରତ୍ୟେକ ପରିବାର ଈଶ୍ୱରଙ୍କ ବାକ୍ୟ ଅନୁଗ୍ରହ କରୁଛନ୍ତି ଏବଂ ଚାଲୁଛନ୍ତି ଏବଂ ବିଶ୍ୱାସରେ ଚାଲୁଛନ୍ତି, ସେଇ ଲୋକମାନେ ସମାଜକୁ ପରିବର୍ତ୍ତନ କରିବେ।
ଆଉ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ କହୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଯଦି ଖ୍ରୀଷ୍ଟଙ୍କ ଜୀବନ ଦେଖାଦିଏ, ଆଉ ଯଦି ସେମାନେ ଈଶ୍ୱରଙ୍କ ବାକ୍ୟ କହନ୍ତି ଠିକ ଭାବରେ, ସେମାନେ ସମାଜକୁ ପରିବର୍ତ୍ତନ କରିପାରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ସମାଜକୁ ପରିବର୍ତ୍ତନ କରିବାର ଅଛି, କେବଳ ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତନ କରିପାରିବ। ଆଉ କିଏ ପରିବର୍ତ୍ତନ କରିପାରିବେ? ଯେଉଁମାନେ ଈଶ୍ୱରଙ୍କ ନାମ ନେଇକି, ଯେଉଁମାନେ ଈଶ୍ୱରଙ୍କ ପାଖକୁ ଆସିକି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଅନୁସନ୍ଧାନ କରୁଛନ୍ତି, ସେମାନେ ସମାଜକୁ ପରିବର୍ତ୍ତନ କରିପାରିବେ। ଆଉ ସେମାନେ ଯୀଶୁଙ୍କ ଆଗମନ ପାଇଁ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ସହ ନିଜକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ପ୍ରତ୍ୟେକ ପରିବାର ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଗୃହ। ଏହିପରି ଘରର ପରମେଶ୍ୱର ପ୍ରବେଶରେ ପିଲାମାନେ ଉଭୟ ପୃଥିବୀୟ ପିତାମାତା ଏବଂ ସେମାନଙ୍କର ସ୍ୱର୍ଗୀୟ ପିତାମାତାଙ୍କୁ ଭଲ ପାଇବା ଶିଖିବେ। ପ୍ରିୟ ବନ୍ଧୁମାନେ, ଆମଙ୍କ ସ୍ୱର୍ଗୀୟ ପିତାଙ୍କୁ ଭଲ ପାଇବା ଯଦି ଆମେ ଆଜି ଶିଖେଇବା, କାଲିକି ଆମର ପିଲାମାନେ ଆମମାନଙ୍କୁ ପ୍ରେମ କରିବେ ଏବଂ ଆମମାନଙ୍କ ପରମେଶ୍ୱରକୁ ପ୍ରେମ କରିବେ। ପ୍ରିୟ ବନ୍ଧୁମାନେ, ଏଇ ସାବାଥ ସ୍କୁଲ ମାଧ୍ୟମ ଦ୍ୱାରା ଆମେ ଶିଖୁଅଛୁ, ପରିବାରରେ ଯଦି ଶାନ୍ତି ଚାହୁଁ ହେଲେ ନିଶ୍ଚୟ ଆମେ ଈଶ୍ୱରଙ୍କୁ ଅନୁସନ୍ଧାନ କରିବାକୁ ପଡିବ। ଈଶ୍ୱରଙ୍କ ବାକ୍ୟକୁ ଛାଡ଼ିବା ନ ଛାଡ଼ିକି ଆମେ ପିଲାମାନଙ୍କୁ ଦିନ ସନ୍ଧ୍ୟା ସକାଳ ପ୍ରାର୍ଥନାରେ ଆଉ ସେମାନଙ୍କୁ ଈଶ୍ୱରଙ୍କ ଗୀତ ଗାଇବାରେ, ଈଶ୍ୱରଙ୍କ ବାକ୍ୟ ପଢିବାରେ ଯଦି ଆମେ ଶିଖେଇବା, ଆମର ପରିବାରରେ ପରିବର୍ତ୍ତନ ଆସିବ, ଆମ ସମାଜରେ ପରିବର୍ତ୍ତନ ଆସିବ, ଆମ ମଣ୍ଡଳୀରେ ପରିବର୍ତ୍ତନ ଆସିବ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ଜୀବନ୍ତ ପରମେଶ୍ୱର, ଆଜି ଯୋଉ ବାକ୍ୟ ତମେ ଯୋସେଫଙ୍କ ଦ୍ଵାରା ଆମକୁ ଶିଖେଇଅଛ, ଏଥିପାଇଁ ବହୁତ ଧନ୍ୟବାଦ ଦଉଛୁ। ଯୋସେଫଙ୍କ ଜୀବନରେ ବହୁତ ଅସୁବିଧା ଆସିଥିଲା, କିନ୍ତୁ ସେଇ ବ୍ୟକ୍ତିଟା, ସେଇ ଯୁବକଟା ନିର୍ଣ୍ଣୟ କରିଥିଲା କି କେବଳ ଈଶ୍ୱରଙ୍କ ପଥରେ ଚାଲିବ ବୋଲି। ଆଜି ଆମଙ୍କ ଯୁବକ ଯୁବତୀ ମାନେ, ଆଜି ଆମଙ୍କ ବାପା ମା ମାନେ, ଆମେ ସମସ୍ତେ ଯେପରିକି ସେଇ ବାକ୍ୟକୁ ଗ୍ରହଣ କରିକି ଆମ ପିଲାମାନେ ଯେପରିକି ଈଶ୍ୱରଙ୍କ ପାଖରେ ଚାଲିବେ, ଈଶ୍ୱରଙ୍କ ବାକ୍ୟ ଚାଲିବେ, ଏଇ ବିଷୟରେ ଆମେ ଗଭୀର ଭାବେ ଆଲୋଚନା କରିବା ପାଇଁ ଏବଂ ତୁମରି ପଥ ଚାଲିବା ପାଇଁ, ତୁମର ପଥ ଚଲେଇବା ପାଇଁ, ଶିଖେଇବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ କରୁଛୁ, ଆମେନ୍।